ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ନିଲମ୍ବନ କରିବା ପରଠାରୁ ରାଜ୍ୟ ରାଜନୀତିରେ ହଟଚମଟ ଜାରି ରହିଛି। ଆଜି ଅରବିନ୍ଦଙ୍କ ସମର୍ଥନରେ ବାହାରିଛନ୍ତି ଦଳୀୟ କର୍ମୀ। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶଠାରେ ଅରବିନ୍ଦଙ୍କ ସମର୍ଥକମାନେ ଏକ ସାମ୍ବାଦିକ ସମ୍ମିଳନୀ କରିବା ସହିତ ଏଭଳି ନିଷ୍ପତ୍ତିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ଅଯୌକ୍ତିକ, ତାଙ୍କ ପ୍ରତି ଘୋର ଅନ୍ୟାୟ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଦଳର ସଭାପତି ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ସମର୍ଥକମାନେ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତା ମହେନ୍ଦ୍ର ସିଂ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ବଟ ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ ଦାସ, ହଳଧର ଦାସ, ବରିଷ୍ଠ ନେତା ତ୍ରିଲୋଚନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଯଦି ପୁନର୍ବିଚାର ନ କରାଗଲା, ଆମେ ସେଇ କଥା କହୁଛୁ ଯେ ବାରମ୍ବାର ଯେତେବେଳେ ବିଧାୟକ ଏଠି ପାଟକୁରାର ବିକାଶ ପାଇଁ ଏଠି ଆସିଛନ୍ତି, ନବୀନ ବାବୁ ତାଙ୍କ ଆସ୍ଥା ପ୍ରକଟ କରିକି ଦେଇଥିଲେ ଟିକେଟ୍, ତେଣୁ ସେ ପାଟକୁରାର ଭବିଷ୍ୟତ ମାତ୍ର ଦେଢ଼ ବର୍ଷ ହେଇଛି, ତେଣୁ କାର୍ଯ୍ୟକ୍ରମ ଚାଲି ରହିଛି। ତେଣୁ ଆଗାମୀ ଦିନରେ ପୁଣି ଆହୁରି ଯେଉଁ 3.5 ବର୍ଷ ପାଟକୁରାର ବିକାଶ ପାଇଁ ବିଧାୟକ ଯାହା ଚିନ୍ତା କରିବେ, ସେଥିପାଇଁ ଆମେ ସମସ୍ତେ ତାଙ୍କ ପଛରେ ରହିଛୁ।
ମାତୃଦତ୍ତ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ମାତୃଦତ୍ତ, ବର୍ତ୍ତମାନ ଅରବିନ୍ଦଙ୍କୁ ଯେଉଁ ସମର୍ଥନ ମିଳୁଛି ଏବଂ ତାଙ୍କ ସମର୍ଥନରେ ଦଳୀୟ କର୍ମୀମାନେ ବାହାରିଛନ୍ତି, ପୁରା ଆପଣ ସ୍ଥିତି କିଭଳି ଦେଖୁଛନ୍ତି? ରାଜନୀତିରେ ହଟଚମଟ ବର୍ତ୍ତମାନ ଦେଖିବାକୁ ମିଳୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଦିନ ଠାରୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ନିଲମ୍ବନ ହେଲାଣି, ସେ ଦିନଠାରୁ କେନ୍ଦ୍ରାପଡ଼ା ରାଜନୀତି ବିଶେଷ ଭାବରେ ଚଳଚଞ୍ଚଳ ଏବଂ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ସେ କେବଳ ଅରବିନ୍ଦ ମହାପାତ୍ର ଜଣେ ବିଧାୟକ ବୋଲି ନୁହେଁ, ସବୁଠୁ ବଡ କଥା ହଉଛି ସେ ଜଣେ ଭେଟରାନ ଲିଡର ଯାହାକୁ କୁହାଯାଉଛି ଓଡ଼ିଶା ରାଜନୀତିର, ବିଜୟ ମହାପାତ୍ରଙ୍କ ପୁଅ। ସେଥିପାଇଁ ଏ ଘଟଣାଟି ବେଶୀ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶୀ ୟାକୁ ନେଇ ଚର୍ଚ୍ଚା ଆଲୋଚନା, ଯାହାକୁ ଅପେକ୍ଷା କରାଯାଇଥିଲା ଯେ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ ମାନଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ। ଆଜି ନିଶ୍ଚିତ ଭାବରେ ତା ସାମ୍ନାକୁ ଆସିଛି। ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ଅଞ୍ଚଳରେ ତାଙ୍କର ଅରବିନ୍ଦଙ୍କର ସମର୍ଥକ ମାନେ ଏକଜୁଟ ହେଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ସେ ସାଧାରଣ ଭାବରେ ସାମ୍ବାଦିକ ସମ୍ମିଳନୀ କରିକି ତାଙ୍କ ନେତାଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯୋଉ ନିଲମ୍ବନ କରାଯାଇଛି ତାହା ଅନୁଚିତ, ତାହା ବିଲକୁଲ ଯଥାର୍ଥ ନୁହେଁ। ଏ ସମ୍ପର୍କରେ ଦଳର ମୁଖ୍ୟ ଦଳ ସଭାପତି ପୁନଃବିଚାର କରନ୍ତୁ ଏବଂ ତାଙ୍କୁ ପୁଣି ଥରେ ଦଳକୁ ଫେରେଇ ନିଅନ୍ତୁ। କାରଣ ତାଙ୍କର
ମାତୃଦତ୍ତ, ଆମେ ଯେତିକି ଜାଣିଛୁ, ଯୋଉଦିନଠୁ ଇଏ ଖବର ବାହାରକୁ ଆସିଲାଣି ବା ବିଜେଡିର ଯୋଉ ପ୍ରେସ୍ ନୋଟ୍ ଯେବେଠୁ ଆସିଲାଣି, ଆପଣ ଯେମିତି କହୁଛନ୍ତି ପାଟକୁରାରେ ୟାର ପ୍ରଭାବ ଆମେ ଦେଖିଛୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏମାନେ ଯୋଉ ଦାବି କରୁଛନ୍ତି ଯେ ଏଇଟା ଅଯୌକ୍ତିକ, ଏକ ପୁନର୍ବିଚାର କରାଯାଉ, ଏବଂ ବିଜେଡି ଇତିହାସରେ କେବେ କୌଣସି ଜିନିଷ ଯଦି କାହାକୁ ସସ୍ପେନ୍ସନ୍ କରାଯାଉଛି ଇମିଡିଏଟଲି ତେବେ ତ କେବେ ତାଙ୍କର ପୁନର୍ବିଚାର କରିକି ଓହରା ଯାଏନି, ୱିଡ୍ର କରାଯାଏନି ସସ୍ପେନ୍ସନ୍। ଏବଂ ବହୁ ଜାଗାରେ ଆମେ ଦେଖିଛୁ ସସ୍ପେନ୍ସନ୍ is ଯଦି କୁହାଯାଇପାରିବ ନିଲମ୍ବନଟା ହିଁ ବହିଷ୍କାର ଭଳିଆ ଦେଖାଯାଏ। କିନ୍ତୁ ଏଠି ଯୋଉ କଥା ରହିଛି, ଯଦି ନ କରାଯାଏ ତାହେଲେ ଏ ପାଟକୁରାର ଯୋଉ ବିଜେଡି କର୍ମୀ, ଆମେ ବହୁତ ବରିଷ୍ଠ ନେତାମାନଙ୍କୁ ଆମେ ଦେଖୁଛୁ, ତ ଏମାନଙ୍କର ତା ପରବର୍ତ୍ତୀ କାର୍ଯ୍ୟକଳାପ କ'ଣ ରହିବ?
ହଁ, ସେ ସମ୍ପର୍କରେ ଆଲୋଚନା ତ ନିଶ୍ଚିତ ହବ, କାରଣ ଆପଣ ଏଇ ଯୋଉ ପ୍ରଶ୍ନଟା ପଚାରିଲେ ଆଜି ସାମ୍ବାଦିକ ସମ୍ମିଳନୀର ଏଇଟା ମୁଖ୍ୟ ପ୍ରଶ୍ନ ଥିଲା ସାମ୍ବାଦିକ ମାନଙ୍କର, ଏଇଟା ମୁଖ୍ୟ ଆଜି ପ୍ରସଙ୍ଗ ମଧ୍ୟ। ୟା ପରେ ଯଦି ନିଲମ୍ବନ ପ୍ରତ୍ୟାହୃତ ନ ହୁଏ, ଯଦି ତାଙ୍କୁ ଦଳକୁ ଫେରେଇ ନ ହୁଏ, ସମର୍ଥକ ମାନେ କଣ କରିବେ, ପରବର୍ତ୍ତୀ ପଦକ୍ଷେପ କଣ ହବ? କିନ୍ତୁ ଏ ସାମ୍ବାଦିକ ସମ୍ମିଳନୀରେ ଅରବିନ୍ଦଙ୍କ ସମର୍ଥକ ମାନେ ବଡ ଚତୁରତାର ସହିତ ସେଇ ପ୍ରଶ୍ନକୁ ଏଡାଇ ଗଲେ ଯେ ୟା ପରେ ଆପଣଙ୍କ କାର୍ଯ୍ୟପନ୍ଥା କଣ, ଯଦି ଅରବିନ୍ଦଙ୍କ ଉପରୁ ନିଲମ୍ବନ ନ ହଟେ ସେମାନେ କଣ କରିବେ। କିନ୍ତୁ ସେମାନଙ୍କ ଭିତରେ ଆଜି ଯୋଉ କ୍ଷୋଭ ଏବଂ ପ୍ରତିବାଦକୁ ଆମେ ଅନୁଭବ କଲୁ, ୟା ପରବର୍ତ୍ତୀ ପଦକ୍ଷେପ ହୁଏତ ସମୂହ ଭାବରେ ସେମାନେ ଅରବିନ୍ଦଙ୍କ ସହ ରହିବେ। କିନ୍ତୁ ଆଜି ପ୍ରେସ ମିଟରେ ସେମାନେ କହିଛନ୍ତି ଆମେ ବିଜେଡିରେ ଅଛୁ, ରହିବୁ କୁହାଯାଇଛି। କିନ୍ତୁ ଆ ଭିତରେ ଗୋଟେ କିନ୍ତୁ ମଧ୍ୟ ରହିଛି ଯେ ଯଦି ନିଲମ୍ବନ ପ୍ରତ୍ୟାହୃତ ନ ହୁଏ ଆମେ କଣ କରିବୁ, ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଗଣମାଧ୍ୟମକୁ ଡାକିବୁ। କିନ୍ତୁ ବଡ କଥା ହଉଛି ଯେ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ହେଲା ସେଥିରୁ ଗୋଟେ କଥା ବାରି ହେଇ ପଡିଲା ଯେ ବିଜେଡି ଭିତରେ ଦୁଇ ତିନୋଟି ଗୋଷ୍ଠୀ ସକ୍ରିୟ ଅଛନ୍ତି ବୋଲି ଅରବିନ୍ଦଙ୍କ ସମର୍ଥକ ମାନେ ଅଭିଯୋଗ କରୁଛନ୍ତି। ପ୍ରଥମ କଥା, ବିଜେଡି ପକ୍ଷରୁ ହିଁ ଏ ଷଡଯନ୍ତ୍ର ଅରବିନ୍ଦଙ୍କ ବିରୁଦ୍ଧରେ ହେଇଛି ବୋଲି ସେମାନେ ଏକ ପ୍ରକାର ଇଙ୍ଗିତ କଲେ, ଯଦିଓ ସ୍ପଷ୍ଟ ସ୍ୱରରେ କହିନାହାନ୍ତି। କିନ୍ତୁ ଏ ସବୁକୁ ଯଦି ଆମେ ବୁଝିବା, ଏ ସବୁକୁ ଯଦି ତୀକ୍ଷ୍ଣ ଭାବରେ ଅନୁଧ୍ୟାନ କରାଯାଏ, ଚିତ୍ର ସ୍ପଷ୍ଟ ହଉଛି ଖୁବ ଶୀଘ୍ର ନିଶ୍ଚିତ ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡିରେ ଏକ ବଡ ବିଦ୍ରୋହ ଦେଖାଯିବ ଏବଂ ତାର ନେତୃତ୍ୱ ନିଶ୍ଚିତ ଭାବରେ ଅରବିନ୍ଦ ମହାପାତ୍ର କେନ୍ଦ୍ରରେ ଅଛନ୍ତି, ତାଙ୍କୁ କେନ୍ଦ୍ରରେ ରଖି ମଝିରେ ରଖି ଚାରିକର ଏଇ ଯୋଉ ସଂଗଠିତ ହେଲେଣି ଧୀରେ ଧୀରେ। ତେଣୁକରି ମୁଁ ଯାହା ପୂର୍ବରୁ ମଧ୍ୟ କହିଛି, ସେ ବିଜୟ ମହାପାତ୍ରଙ୍କ ପୁଅ ଏବଂ ତାଙ୍କର ସମର୍ଥକ ବା ବିଜୟ ମହାପାତ୍ରଙ୍କ ସମର୍ଥକ କୁହନ୍ତୁ, ଏମାନେ ସବୁ ଏକଜୁଟ ନିଶ୍ଚିତ ଭାବରେ ହବାର ସମ୍ଭାବନାକୁ ଏଡେଇ ଦିଆଯିବ ନାହିଁ। ତେବେ ପୁନଃ ବିଚାର କଥା ଏକ ଭିନ୍ନ କଥା।
ପ୍ରକୃତରେ ଦଳ ସୁପ୍ରିମୋ ବା ଦଳର ମୁଖିଆ ତା ବିଚାର କରିବେ କି ନାହିଁ, ଦଳର କଣ ପ୍ରିନ୍ସିପଲ ରହିଛି, ସମ୍ବିଧାନରେ କଣ ରହିଛି, ସିଏ ତ ପରର କଥା। କିନ୍ତୁ ଯଦି ଭାବନା ଏବଂ ଭାବପ୍ରବଣତା କଥା ଆମେ ଦେଖିବା, ଜଣେ ନେତାଙ୍କର ସମର୍ଥକ ମାନେ ଏ ଦାବି କରିବାରେ ଅଯଥାର୍ଥତା କିଛି ନାହିଁ। କିନ୍ତୁ ସେଟା ପରର କଥା, ଦଳ କଣ କରିବ। କିନ୍ତୁ ଦଳ ଏ ସମୟରେ ଅତି ସଚେତନତାର ସହିତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ପରିଚାଳନା କରିବା ଦରକାର ପରବର୍ତ୍ତୀ ଯୋଉ ଆସୁଛି ଅବସ୍ଥା, ନଚେତ ଗୋଟେ ବଡ ବିଦ୍ରୋହ ମଧ୍ୟ ଦେଖାଯାଇପାରେ।
ଓକେ, ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ। ମାତୃଦତ୍ତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।